ଲାଗେ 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 ବୁମ୍। ତ ଦେଖିପାରୁଥିବେ, ଆମେ ଏବେ ଅଛେ ମୁହାଣରେ ଆଉ ଏପଟେ ଢେଉ ବି ବଡ଼ ବଡ଼ ଆସିଲାଣି, ହେଲା କି? ଯିଏ ହଁ ନ କହିବା କଥା ବି ହଁ କହିଦେବ ଆସିକି ଏଠି, ହେଲା କି? ଏଇଭଳିଆ ଫିଲ୍ ଏଠି ହେଲା।
ହାय ହାୟ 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 ହାୟ।
ଟିକେ ପିଆଜ ମିଶେଇ ଦେଇକି।
ୱାଓ ୱାଓ, ମସ୍ତ କମ୍ବିନେସନ୍।
ମାନେ ସମୁଦ୍ର ଭିତରକୁ ପୁରା ପଳେଇ ଆସିଲେଣି, ହେଲା କି? ଆଉ ପୁରା ଜୋର ବଡ଼ ବଡ଼ ସବୁ ଢେଉ, ହେଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel Hinasta Blogger. ତ ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ ବାଲେଶ୍ୱର famous sea beach Dublagadi sea beach, ଯେଉଁଟାକି ଏବେ ଓଡ଼ିଶାରେ ପୁରା ଫେମସ୍ ଚାଲିଛି ମିନି ଗୋଆ ଭାବରେ। ଦୁବଲାଗଡ଼ି ସି ବିଚ୍ ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛି। ତ ଆଜି ଆମେ ପଳେଇ ଆସିଛୁ ମଜା ଉଠାଇବା ପାଇଁ ଦୁବଲାଗଡ଼ି ସି ବିଚ୍ର। ତ ଆଜି ଆମେ ମାଇ ଇକୋ କ୍ୟାମ୍ପ ରିସୋର୍ଟରେ ରହିବା, ଠିକ୍ ଅଛି? ଆଉ ତାଙ୍କର ଯେଉଁ ଖାଇବା ପିଇବା ରହିବାର ସବୁର ମଜା ଉଠାଇବା, ତା ସହିତ ବିଚ୍ରେ ପୁରା ଫୁଲ୍ ମौज ମସ୍ତି ହେବ। ତ ଆଜିର ଭିଡ଼ିଓଟା ଫୁଲ୍ ଡିଟେଲ୍ ରହିବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, କିଛି ଏଣ୍ଟ୍ରାନ୍ସ ହେଉଛି ଏଇଭଳିଆ, ହେଲା କି? ତ ଚାଲନ୍ତୁ, ଯାଇକି କ'ଣ କ'ଣ ବ୍ୟବସ୍ଥା ଅଛି ବୁଝିବା। ତ ସାଙ୍ଗମାନେ, ଯେହେତୁ ଆମେ କାଲି ପାଖରୁ ବୁକିଂ କରିଦେଇଥିଲୁ ଯେ ରୁମ୍ ଆଭେଲେବୁଲ୍ ରହିବ ନା ନାହିଁ ବୋଲି, ତ କାଲି ପାଖରୁ ଯେହେତୁ ବୁକିଂ ହେଇଥିଲା, ତ ଆମକୁ ରୁମ୍ ମିଳିଯାଇଛି। ଆଉ ଆମେ ଏବେ ରୁମ୍ରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ରେଷ୍ଟ କରୁଛୁ ଆଉ ତାପରେ ଆମେ ଯିବା ବିଚ୍କୁ ଟିକେ ଗାଧେଇବା ପାଇଁ, ହେଲା କି? ପ୍ରଥମେ ଟିକେ ବୁଝିଦେବା ଆଉ କ'ଣ କ'ଣ କେମିତି ସବୁ ତାଙ୍କର ଯେଉଁ ଯେତିକି ବି ମାନେ କ'ଣ କୁହନ୍ତି ସେଇଟା ରୁମ୍ ସବୁ ତାଙ୍କର ରହୁଛି, କ'ଣ କ'ଣ ଆଭେଲେବିଲିଟି ରହୁଛି, କେତେ ପ୍ରାଇସ୍ କ'ଣ ରହୁଛି, କ'ଣ କ'ଣ ଫେସିଲିଟି ରହୁଛି, ଏଇସବୁ ବୁଝିଦେଲା ପରେ ଆମେ ଯିବା ଗାଧେଇବା ପାଇଁ ସି ବିଚ୍କୁ, ହେଲା କି? ମौଜ ମସ୍ତି, ଠିକ୍ ଅଛି। ଦେଖିପାରୁଥିବେ, ଏଠି ଆମର ଯେଉଁ ଦୁଇ ଜଣ ଅଛନ୍ତି, ମିଷ୍ଟର ସବ୍ୟସାଚୀ, ଲୋକାଲ ବୟ ସବ୍ୟସାଚୀ, ଆଉ ସେଠି ଆମର ହିରୋ ସତ୍ୟମ, ହେଲା କି? ବସିକି ରେଷ୍ଟ କରୁଛନ୍ତି। କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
Very much, very much.
Dublagadi sea beach, mini Goa.
The mini Goa of Odisha.
ହେଲା।
ବଢିଆ ବଢିଆ।
ସତ୍ୟମ।
ମାନେ ପୁରା ମସ୍ତ ଅଛି।
ଆହୁରି ଏକ୍ସପ୍ଲୋର କରିବା, stay tune.
Stay tune, last ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ହେଲେ
Subscribe, like and share.
ତ ଚାଲନ୍ତୁ, ଆମେ ଏବେ ଯେଉଁ ଆମ ମାଇ ଇକୋ କ୍ୟାମ୍ପ ଅଛି, ସେଠିକି ଯେତିକି ସବୁ ରୁମ୍ ଅଛି, ବିଭିନ୍ନ ଟାଇପ୍ର ଯେଉଁ କଟେଜ୍ ଅଛି, ତାର ଯେତିକି ରେଟ୍ ହେଇଯାଉ କି ଫେସିଲିଟି ହେଇଯାଉ, ତା ବିଷୟରେ ଭଲସେ ବୁଝିବା ଏବଂ ଆପଣଙ୍କୁ ଡିଟେଲ୍ ଏଇ ଭିଡ଼ିଓରେ ଆମେ ଜଣେଇବା। ଆମ ସହିତ ଅଛନ୍ତି ଭାଇ। ଭାଇ, ଆପଣଙ୍କ ନାଁଟା ଟିକେ?
ବଳରାମ।
ବଳରାମ। ତ ଚାଲନ୍ତୁ, ପ୍ରଥମେ କେଇ ପଟୁ ଦେଖିବା?
ଏପଟୁ।
ଚାଲନ୍ତୁ ଦେଖିବା। ତ ପୁରା ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍ କଲରଫୁଲ୍, ହ୍ୱାଇଟ୍, ବ୍ଲୁ, ୟେଲୋର କମ୍ବିନେସନ୍ ବହୁତ ହି ବଢ଼ିଆ।
ଏଇଟା ଅଛି 2500 ଟଙ୍କା ପାର ହେଡ୍।
ଏଇଟା ହେଉଛି 2500 per head, ହେଲା କି? 2500 ପର୍ ହେଡ଼୍, ଡବଲ୍ ବାଲା। ଡବଲ୍ ନା ଯେତିକି ଆପଣ ରହିପାରିବେ, ସେମିତି କିଛି ମାନେ ଇଏ ନାହିଁ?
ନା, ଏଇଟା ଡବଲ ଅଛି। ଆପଣ ଯଦି ତିନି ଜଣ ବି ରହିବେ, ରହିପାରିବେ। ଏକ୍ସଟ୍ରା ବେଡ୍ ଏଠି ଗୋଟେ
ଆଚ୍ଛା, ଏକ୍ସଟ୍ରା ଗୋଟେ ରହିକି ଏସି ଲାଗିଛି, ଦେଖିପାରୁଥିବେ, ଫ୍ୟାନ୍ ଗୋଟେ ଅଛି ଆଉ ଲାଇଟ୍, ବାଥରୁମ୍ର ବି ସୁବିଧା। ଏଠି ଗିଜର ବି ଲାଗିଛି, ସବୁ ପ୍ରକାର ସୁବିଧା ରହିଛି। ଏଠି କମ୍ବୋର୍ଡ଼ ଆଉ ଏଠି ଗୋଟେ ବେସିନ୍ ବି ଅଛି ଧୁଆଧୁଇ କରିବା ପାଇଁ। ଓଭରଅଲ୍ ମାନେ ଆଉ ଗୋଟେ ଏଠି କବୋର୍ଡ଼ ଅଛି, ଦେଖିପାରୁଥିବେ। ମାନେ ଆପଣ ଯାହା ଲଗେଜ୍ ମଗେଜ୍ ଅଳ୍ପ କିଛି ଏଠି ରଖିପାରିବେ। ସୁନ୍ଦର ଭାବରେ ପୁରା ଲକ୍ଜରିୟସ୍ ଫିଲିଂ ଆସୁଛି। ତା ସହିତ ଏସି ଲାଗି ରହିଛି, ଯେମିତିକି ଗରମ ଦିନ ପାଇଁ ନିହାତି ଗୋଟେ ଏସି ଦରକାର, ହେଲା କି? ପୁରା ଲକ୍ଜରିୟସ୍ ବାଲା ଫିଲିଂ ଆସୁଛି ଦେଖିକି। ଗୋଟେ ଆପଣଙ୍କ ବ୍ଲାଙ୍କେଟ୍ ସହିତ ଗୋଟେ ଟାୱେଲ୍ ରହୁଛି ଆଉ ଏଠି କିଛି ଏଇଭଳିଆ ଖାଇବା ପାଇଁ ବି କିଛି ରଖାହେଇଛି, ଠିକ୍ ଅଛି।
ଏଥିରେ ଚାରି ଟାଇମ୍ ଖାଇବା ସବୁ ରହୁଛି।
ଚାରି ଟାଇମ୍ ଖାଇବା ରହୁଛି।
ଚାରି ଟାଇମ୍ ଖାଇବା ରହୁଛି।
ଚାରି ଟାଇମ୍ ଖାଇବାରେ କ'ଣ କ'ଣ ରହୁଛି ସେଇଟା ଆପଣଙ୍କ?
ଆପଣଙ୍କ ଷ୍ଟାର୍ଟିଂ ଲଞ୍ଚରୁ ଷ୍ଟାର୍ଟ ହେଉଛି, ଲଞ୍ଚ, ଇଭିନିଂ ସ୍ନାକ୍ସ, ଡିନର, ପୁଣି ସକାଳେ ବ୍ରେକଫାଷ୍ଟ।
ଆଚ୍ଛା, ଆଉ ଯେଇଟା ପ୍ରାୟ ମେନଲି ମାନେ ସମସ୍ତେ କୁହନ୍ତି 1300 1300 ବାଲା, ସେଇଟା?
ହଁ, ସେଇଟା ବି ଅଛି, ଟେଣ୍ଟ ଅଛି। ଏଇଟା ଅଛି, ଗ୍ରୁପ୍ ଗୋଟେ ଅଛି।
ଏଇଟା ହେଉଛି ଗ୍ରୁପ୍ କଟେଜ୍।
ଆଜ୍ଞା, ଛଅ ଜଣ ଆସୁଛନ୍ତି ଆଉ।
ଆଚ୍ଛା। ଏଇଟା ହେଲେ ମାନେ ଗ୍ରୁପ୍ରେ ଆସିଲେ ଆପଣ ଏଠି କେତେ ଜଣ ମ୍ୟାକ୍ସିମମ୍ ରହିପାରିବେ ଏଠି?
ଛଅ ଜଣ ରହିପାରିବେ।
ଏଠି ଛଅ ଜଣ ରହିପାରିବେ ଆରାମସେ ନା? ଏଇଟା କେତେ ରହୁଛି ଏଇଟା?
ଏଇଟା ଅଛି ଆପଣଙ୍କ 1600 ଟଙ୍କା ପାର ହେଡ୍।
ଏଇଟା 1600 ଟଙ୍କା ପର୍ ହେଡ଼୍ ରହିବ।
ଏଠି ବି ସେଇଭଳିଆ।
ନନ୍ ଏସିଟା କହିଲି।
ଏଇଟା ନନ୍ ଏସିଟା?
ନନ୍ ଏସି, ଏସି ବି ଅଛି, ଏସି ଲାଗିବ ସେଇଟା ପୁଣି।
ଯଦି ଏସି ଚାଲୁଛି ହେଲେ ରେଟ୍ ବଢ଼ିଯିବ ଆଉ ସେଇ ହିସାବରେ ଏସି ୱିଥ୍ ଏସି ବାଲା, ନହେଲେ ଏଇଟା ନନ୍ ଏସି ହିସାବରେ 1600 ରହୁଛି ପର୍ ହେଡ଼୍।
ଆଜ୍ଞା।
ହଉ। ପୁରା କ୍ୟାମ୍ପିଂ ଭଳିଆ ନା? ଏଠି ଗୋଟେ ଟେଣ୍ଟକୁ ଇଏ ନା ପର୍ ହେଡ଼୍ ସେଇଭଳିଆଟା ବି?
ପର ହେଡ୍ ସବୁ।
ଏଠି ପର୍ ହେଡ଼୍।
ସିଷ୍ଟମ।
ଆଚ୍ଛା, ଏଠି ବି ଯଦି ଯେତିକି ଜଣ ରହିବେ ପର୍ ହେଡ଼୍ 1300 ଲେଖାଏଁ ପଡ଼ିବ ନା? ଆଚ୍ଛା, ଆଉ ଦୁଇଟା ଫ୍ୟାନ୍ ରହୁଛି ସେପଟେ।
ଆଜ୍ଞା।
ହଉ, ବଢ଼ିଆ ଅଛି। ଆଉ ଚାରି ଜଣ ମ୍ୟାକ୍ସିମମ୍ କେତେ ଜଣ ରହିପାରିବେ ଏଠି?
ଚାରି ଜଣ ରହିବ। ଏଟା ଚାରି ଜଣ ଗୋଟେ ଗୋଟେ ରହିବ।
ଗୋଟେରେ ଚାରି ଜଣ ରହିବ ନା? କମ୍ ହେଲେ ବି ଚଳିବ ନା ଚାରି ଜଣ ହିଁ?
କମ୍ ହେଲେ ବି ଚଳିବ, କିନ୍ତୁ ଆମ ଦି ଜଣିଆ ବି ଅଛି ଉପରେ। 1300 ଟଙ୍କା ଟେଣ୍ଟ ଉପରେ ହଁ, ଏଇଟାରେ ଯେଭଳି ଆପଣ ଛିଡ଼ା ହେଇପାରିବେ ଭିତରେ ଇଏ କରିବେ, କିନ୍ତୁ ଦି ଜଣିଆର ସେତେ ଛିଡ଼ା ହେଇପାରିବେନି, space ଟା କମ୍ ଅଛି।
ଆଚ୍ଛା। ଦି ଜଣ ବାଲା ବି ଅଛି ନା ସେଇଠୁ? ଦି ଜଣିଆରେ ମାନେ ଟିକେ ଛୋଟିଆ ରହିବ।
ଆଜ୍ଞା।
ଆଚ୍ଛା, ହଉ, ଚାଲନ୍ତୁ ଦି ଜଣିଆ ବାଲା ଟିକେ ଦେଖିଦେବା। ଦେଖିପାରୁଥିବେ, ବଢ଼ିଆ ରକ ହେଇଛି। ଆଉ ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ଏଇଟା ଟିକେ ଛୋଟିଆ ରହୁଛି ଆର ଅପେକ୍ଷା।
ବଢ଼ିଆ ହେଇଛି ସବୁ ପୁରା ଦେଖିବା ସେପଟେ।
ମସ୍ତ ମସ୍ତ।
ଆଚ୍ଛା, ଏଠି ଗୋଟେ ଫ୍ୟାନ୍ ରହୁଛି ଆଉ ଦି ଜଣ ଆରାମସେ ଏଠି ରହିପାରିବେ ତାହେଲେ ନା?
ଆଜ୍ଞା।
ଆଉ ଏଠି ଯଦି ଚାର୍ଜିଂ ପଏଣ୍ଟ ବି ଅଛି।
ଅଛି, ଚାର୍ଜିଂ ପଏଣ୍ଟ ବି ଅଛି।
ସେଇ ଏଇଟା ବି ସେଇଆ 1300 ପର ହେଡ଼୍?
1300 ପରେ।
ବଢ଼ିଆ ଆଉ।
ଏଟା ଉପରେ ବି ଆଗରେ ବାରବିକ୍ୟୁ ହୁଏ, ବନଫାୟାର।
ଏଇଠି ତ ଏଇଠି ଦେଖିପାରୁଥିବେ, ସେଇ ଯେଉଁ ବାରବିକ୍ୟୁ କୁହନ୍ତି ଯେଇଟା କି ବନ୍ ଫାୟାର, ସେଇଟା ଏଇଠି ହେଇଥାଏ। ଆଉ ଏଠି ସବୁ ବସିବା ପାଇଁ ବି ଜାଗା ଅଛି। ବସିକି ଆପଣ ବଢ଼ିଆ ସେ ଖଟି ମାରିପାରିବେ କି କିଛି ଆପଣ ଖାଇବା ଆଇଟମ୍ ଆପଣ ଏଠି ବସିକି ଖାଇପାରିବେ। ତ ସାଙ୍ଗମାନେ, ଫାଇନାଲି ଆମେ ଯେତିକି ତାଙ୍କର ଫ୍ୟାସିଲିଟି ଥିଲା, ଆଭେଲେବିଲିଟି ଥିଲା, ରୁମ୍ ବୁଲିବୁଲା ଦେଇକି, ଏସି ନନ୍ ଏସି ସବୁ ଟାଇପ୍ର ବୁଲିବୁଲା ଦେଇକି ଆମେ ଏବେ ଚାଲିଲୁ ଟିକେ ଗାଧେଇବା ପାଇଁ, ହେଲା କି? ତ ଦେଖିପାରୁଥିବେ, ପୁରା ହେଭି ପିକନିକ୍ ଚାଲିଛି, ହେଲା କି? କେନେ ଷ୍ଟିଲ୍ ପିକନିକ୍ ସିଜନ୍ ସରିନାହିଁ। ଆଉ ଚାରିଆଡ଼େ ରୋଷେଇ ମୋଷେଇ ଚାଲିଛି, ପୁରା ଚିକେନ୍ ବାସ୍ନାଟା ଆସିକି ନାକରେ ବାଜି ଯାଉଛି, ହେଲା କି? ଆଉ ଗୀତ ବି ପୁରା ବାଜି ଚାଲିଛି। ଓ ଯୋଉ ସମୁଦ୍ର କୂଳର ସୁଲସୁଲିଆ ପବନଟା ଆସିକି ଯୋଉ ମୁହଁରେ ବାଜୁଛି, କିନ୍ତୁ ସେଇଟା ହେଉଛି ସବୁଠୁ ମାନେ ମସ୍ତ ଜିନିଷ ଗୋଟେ ସି ବିଚ୍ର।
ଶାନ୍ତି, ପିସ୍।
तो गाइस, हम अभी समंदर में काला जादू करते हुए यहाँ पे, उधर सब्यसाची, इधर सत्यम और यहाँ पे हम काला जादू करते हुए। लगे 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 बुम। ତ ସାଙ୍ଗମାନେ, ଏବେ ଆମର ଲଞ୍ଚ ଟାଇମିଂ ହେଇଯାଇଛି ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁ। ତ ଖାଇବାରେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି, ଠିକ୍ ଅଛି? ଏଠି ଗୋଟେ ଅଛି ଆଳୁ କୋବି ତରକାରୀ ଅଛି, ଡାଲି, ତା ସହିତ ଏଇଟା ମାଛ ତରକାରୀଟା, ଠିକ୍ ଅଛି।
ବେସର।
ଆଉ ଏଠି ଅଛି କଙ୍କଡ଼ା ତରକାରୀ, ଏଠି ପନିର ବଟର ମସଲା, ଆଉ ଏଠି ଅଛି ପ୍ରନ୍ ତରକାରୀ। ତ ଏଇ ଯେଉଁ ଯେତିକି ସବୁ ଆଇଟମ୍ ଅଛି, ଏଇ ଭିତରୁ ଆପଣମାନଙ୍କୁ ନର୍ମାଲ୍ ଯେ ଜିନିଷ ସହିତ ତା ସହିତ ଗୋଟେ ମେନ୍ ଆଇଟମ୍ ରହିବ ନନଭେଜ୍, ଯେମିତିକି ଆପଣ ଅର୍ଡ଼ର କରିପାରିବେ, କଙ୍କଡ଼ା ଅର୍ଡ଼ର କରିପାରିବେ କି ପ୍ରନ୍ ହେଇଯାଉ କି ମାଛ ହେଇଯାଉ, ଯେଇଟା ହେଲେ ଆପଣମାନେ ଗୋଟେ ଚାହିଁଲେ ଆରାମସେ ଅର୍ଡ଼ର କରିକି ଖାଇପାରିବେ। ଆଉ ଯେଟା ଆପଣ ଚାହିଁଲେ ଏକ୍ସଟ୍ରା ଅର୍ଡ଼ର କରିକି ଏକ୍ସଟ୍ରା ଚାର୍ଜେସ୍ ଦେଇକି ଖାଇପାରିବେ। ତ ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା ଆଉ ଜଣାଇବା ଟେଷ୍ଟ କେମିତି ଅଛି। ତ ଖାଇବା ଆରମ୍ଭ କରିବା। ଆଗ କେଉଁଟା ଟ୍ରାଏ କରିବା?
ଆଗ ଦେଖ ଏଇଟା।
ଲେଫ୍ଟରୁ।
ଏଇଟା ଲେଫ୍ଟ ଫେଫ୍ଟ ନାହିଁ, ଏଇଟା।
ଗୋଟେ ଭଜା ଟିକେ ଟେଷ୍ଟ କରିଦବା।
ଆରେ ବାପରେ!
ଭେଜ୍, ତାପରେ ନନ୍ ଭେଜ୍।
ଆଉ ପ୍ରଥମେ କଙ୍କଡ଼ା ଟ୍ରାଏ କରିବା, ହେଲା କି?
ପୁରା ଗୋଟେ ବଡ଼ ବାଲା ବାଇଟ୍ ନେବୁ।
ଏଇ ବର୍ଷ ଆକ୍ଚୁଆଲି ମୁଁ ଜାଣିନି କେମିତି ଖାଆନ୍ତି ଏଇଟା।
କଣ୍ଟା ଚଢ଼ିତେ ହୁଏ ସେମିତି।
ଡିଲିସିୟସ୍, ଡିଲିସିୟସ୍ ଅଛି, ଦେଖିପାରୁଥିବେ। ପୁରା ଲାଜବାବ, ସୁପର ସୁପର ଟେଷ୍ଟ ଅଛି, ସୁପର। କଙ୍କଡ଼ାର ଟେଷ୍ଟ ପୁରା ଏକ ନମ୍ବର।
ଦେନ୍ ପ୍ରନ୍।
ଏବେ ଟିକେ ପ୍ରନ୍ଟା ଟେଷ୍ଟ କରିବା। କଙ୍କଡ଼ା ଆଉ ପ୍ରନ୍ ଭିତରୁ କହିତେ ଗଲେ ମାନେ ମୋର ତ କିନ୍ତୁ ପ୍ରନ୍ ଫେଭରେଟ୍, ହେଲା କି? ହାୟ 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 ହାୟ, ଓ ପୁରା ଏକ ନମ୍ବର, ଏକ ନମ୍ବର ଟେଷ୍ଟ ଅଛି, ହେଲା କି? ତ ସତ୍ୟମ ବାବୁ ମାନେ କହିବେ ଆମର ଯେ ଖାଇବା ଗୁଡ଼ା ଟେଷ୍ଟ କେମିତି ଅଛି।
ପ୍ରନ୍ଟା ଉଠାଇଛି।
କେମିତି ଅଛି ପ୍ରନ୍ ଟେଷ୍ଟ?
ମସ୍ତ ଲାଗୁଛି।
ମସ୍ତ।
ବଢ଼ିଆ ଲାଗୁଛି। ଆଉ କଙ୍କଡ଼ାଟା ବହୁତ କମ୍ପ୍ଲେକ୍ସ ଖାଇବା ପାଇଁ, ଖାଇବା ଟେଷ୍ଟି କିନ୍ତୁ ଟିକେ କଷ୍ଟ ଲାଗେ। ଆଉ ମାଛଟା ତ ଟ୍ରାଏ କରାନି କରିବା। ବଢ଼ିଆ ହେଇଛି, ମାଛ ବି ବଢ଼ିଆ। ପନିର ବାବା ସେ ଖାଇଦେବ ତୁମେ। ପ୍ରନ୍ ଝୋଳଟା ବି ଭଲ ହେଇଛି।
ମସ୍ତ ହେଇଛି ନା?
ହୁଁ।
ଏକ ନମ୍ବର, ସୁପର।
ସୁପର।
ମସ୍ତ।
ଭଲ ରାନ୍ଧୁଛନ୍ତି।
ଆରେ ଆରେ ଆରେ!
You are not eligible.
ଦେଖିପାରୁଥିବେ, ଦି ଜଣ ଭ୍ୟାଲେଣ୍ଟାଇନ୍ ମାନୁଛନ୍ତି।
ଭାଇ, ଏଇଟା ମୋର।
ଗୋଟେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କରେ ଦିଟା ଷ୍ଟ୍ର ପକେଇକି।
ଏଇଟା ମୋର ହେଲା।
Missing it, missing it, Rahul. This is missing.
Satyam ଅଛି ନା, ତା ଜାଗାରେ ସେ ପୂରଣ କରିଦଉଛି।
ଭାଇ ଭାଇ ହେଲା।
Bromance, this is called bromance ନା କ'ଣ?
Yes.
ତ ଖିଆ ପିଆ ସରିଲା, ହେଲା କି? ଯେତିକି ସବୁ ଆଇଟମ୍ସ ଥିଲା, ଯେତିକି ସବୁ ଡିଶ୍ ଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ ଯେଉଁଟା ଲାଷ୍ଟରେ ଥିଲା ଆମର ଯେଉଁ କୋଲ୍ଡ ଡ୍ରିଙ୍କଟା, ସେଇଟା ଆହୁରି ଲାଜବାବ କରିଦେଲା ଆମ ଏକ୍ସପିରିଏନ୍ସକୁ। ଠିକ୍ ଅଛି, ତ ମୁଁ ଏଇନା ଯଦି ରେଟିଂ ଦେଇ ଦେଇ ଯିବି, ଯଦି କଙ୍କଡ଼ା ହେଇଯାଉ କି ଆମର ଯେଉଁ ପ୍ରନ୍ ତରକାରୀ ହେଇଯାଉ କି ପନିର ହେଇଯାଉ, ହେଲା କି, ସମସ୍ତଙ୍କୁ ଯଦି ମୁଁ ଏ ପ୍ଲସ୍ ଦେବି, ତ ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲସ୍ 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 ବଢ଼ି ବଢ଼ି ଚାଲିବ, ହେଲା କି? ଯଦି ମୁଁ ଚିଙ୍ଗୁଡ଼ିକୁ ଏ ପ୍ଲସ୍ ଦେଉଛି, ତ କଙ୍କଡ଼ାକୁ ଏ ଡବଲ୍ ପ୍ଲସ୍ ଦେବି, ହେଲା କି? ତ ପନିର ବଟର ଏ ଟ୍ରିପଲ୍ ପ୍ଲସ୍ ଦିଆହେବ। ତ ସେଇଭଳିଆ ସବୁ ଆଇଟମ୍ର ଟେଷ୍ଟ ବହୁତ ହି ଲାଜବାବ ଥିଲା, ମସ୍ତ ଥିଲା, ପୁରା ଏକ ନମ୍ବର ଥିଲା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି, ଆଉ ଚାଲନ୍ତୁ ଯାଇକି ଯେଉଁ ବାର୍ବିକ୍ୟୁ ଚାଲିଛି ତାର ମଜା ନେବା ଆଉ ଦେଖିବା କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ, ଏଇଠି ଭାଇ ଆମର ଚିକେନ୍ ବାର୍ବିକ୍ୟୁ ତିଆରି କରୁଛନ୍ତି। ତ ଏଇ ଯେଉଁ ଚିକେନ୍ ବାର୍ବିକ୍ୟୁଟା, ଏଇଟା ହେଉଛି ସ୍ପେଶାଲ୍ ରହୁଛି। ୟା ପାଇଁ ଏକ୍ସଟ୍ରା ଚାର୍ଜ ପଡ଼ିବ, କାହିଁକିନା ଏଇଟା ସବୁ ପ୍ୟାକେଜ୍ ଭିତରେ ଯାଉନି। ଏଇଟା ଆପଣ ଚାହିଁଲେ ଏକ୍ସଟ୍ରା ଆପଣ ଅର୍ଡ଼ର କରିପାରିବେ। ଆଉ ଏଇଟା କେମିତି କ'ଣ ପ୍ରାଇସ୍ ରହିଛି, ଭାଇଙ୍କ ପାଖରୁ ଶୁଣିବା। ତ ଦେଖିପାରୁଥିବେ, ଏଇ ଭିତରେ ଆସିଯାଇଛି ଆମର ସ୍ନାକ୍ସ, ଇଭିନିଂ ସ୍ନାକ୍ସ। ଆଉ ସ୍ନାକ୍ସରେ ଅଛି ପିଆଜ ପକୁଡ଼ି ସହିତ ସସ୍ ଏବଂ ଚାଇ, ଫେଭରେଟ୍ ଚାଇ।
କେମିତି ଲାଗୁଛି ରାହୁଲ ଭାଇ?
ବଢ଼ିଆ ଅଛି। एक चाय आपके नाम।
Okay, let's take.
Viewers का नाम।
How is the combination?
ଚାय ସହିତ ପକୁଡ଼ି ଏକ ନମ୍ବର କମ୍ବିନେସନ୍। ତ ଦେଖିପାରୁଥିବେ, ଚିକେନ୍ ବାର୍ବିକ୍ୟୁରେ ଆମର ଅଛି ଚିକେନ୍ ବାର୍ବିକ୍ୟୁ ସହିତ ପ୍ରନ୍ ଏବଂ ଗୋଟେ ଏକ୍ସଟ୍ରା ଆଇଟମ୍ ପନିର ବି ଅଛି। ଠିକ୍ ଅଛି, ତ ଟେଷ୍ଟ କରି ଆପଣଙ୍କୁ ଜଣେଇବା ଟେଷ୍ଟ କେମିତି ଅଛି। ଦିନ ସାରା ଏତେ ସାରା ନନଭେଜ୍ ଆଇଟମ୍ ଖାଇସାରିଲା ପରେ ଇଭିନିଂରେ ଭେଜ୍ରୁ ଆରମ୍ଭ କରିବା। ଠିକ୍ ଅଛି, ଦେଖିପାରୁଥିବେ ଯେମିତି ମୁଁ ପନିରରୁ ଷ୍ଟାର୍ଟ କରିବି। ପନିରରେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଓ ହାଇ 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 ହାଇ!
ହାय ହାय, ଲାଜବାବ!
ଠିକ୍ ଅଛି, ପନିରଟା ଟେଷ୍ଟ କରିବା।
କେମିତି ହେଇଛି?
ମଜା ଆସିଯାଉଛି ପୁରା। ସୁପର, ମସ୍ତ ହେଇଛି।
ପାଟିକୁ ଲାଗିଛି ତ?
ବାସ୍।
ଲାଜବାବ।
ଲାଜବାବ। ଏଥିରୁ ସବୁଥିରୁ ଟ୍ରାଏ କରିବାର ଅଛି।
ବାସ୍, ଇତନା ଚାହିଏ।
ବଢ଼ିଆ ଆଉ।
ଚିକେନ୍ ଗୋଟେ ଟ୍ରାଏ କରିବା।
କର।
ଏ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଯେଉଁ ଚିପୁଡ଼ି ଦେଲେ ତା ଟେଷ୍ଟଟା ପୁରା ଡବଲ୍ ହେଇଯାଉଛି।
ଆଚ୍ଛା।
ସତ କି?
Yes.
You can try.
ଆହା!
ବାସ୍, ବଢ଼ିଆ ନା?
ଭାଇ ଭାଇ ଭାଇ, କି ଟେଷ୍ଟ ଓ! ନା, ବହୁତ ସୁନ୍ଦର, ଅତି ସୁନ୍ଦର।
ତାପରେ ଯେଉଁ ଆମ ଲୋକେସନ୍ ବସିକି ଖାଉଛେ ନୁହେଁ? ଦେଖିପାରୁଥିବେ, ପୁରା ରିଙ୍ଗ ଲାଇଟ୍ ଲଗା ହେଇ ପୁରା କଚା କଚ।
ଠିକ୍ ଅଛି, ପ୍ରନ୍ ଗୋଟେ ଟେଷ୍ଟ କରିବ।
ପ୍ରନ୍ ଦେବି ଟିକେ, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁଟେ ଦିଆହେଇଛି ସେଇ ପାଇଁ।
ୱାଓ।
ଟିକେ ପିଆଜ ମିଶେଇ ଦେଇକି।
ୱାଓ, ମସ୍ତ କମ୍ବିନେସନ୍।
ସାଉଣ୍ଡଟା ଦେଖିପାରୁ।
ପୁରା କାତିଲ ଟେଷ୍ଟ, ପୁରା କାତିଲ ଯେଟା କୁହନ୍ତି।
ବଢ଼ିଆ।
ପୁରା ଚୁମେଶ୍ୱରୀ test.
Oh my God.
A few moments later.
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଅଛେ ଏବେ ପୁରା ସମୁଦ୍ର କୂଳରେ ଆଉ ବହୁତ ହି ବଢ଼ିଆ ଗୋଟେ କ୍ୟାଣ୍ଡେଲ୍ ଡିନର ନାଇଟ୍ ହେଲା କି, ମାନେ ସେଟ୍ ଯେଉଁ ଦେଖାହେଉଛି ବହୁତ ହି ମସ୍ତ ଦେଖାହେଉଛି। ମାନେ ଯେଉଁ ଯେମିତିକି ଏବେ ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ ଡେ ଗଲା, ହେଲା କି, ପୁରା ମାନେ ଅସମ ଅସମ ହେଇଯିବ, ହେଲା କି। ଆଉ ଯେଉଁ କପଲ୍ ମାନେ ବି ଆସିକି ଏଠି ଟିକେ ମାନେ ମଜା ନେବେ, ଠିକ୍ ଅଛି। ଭାଇ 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 ଭାଇ, ପୁରା ୱାଓ। ମାନେ ଯିଏ ହଁ ନ କହିବା କଥା ବି ହଁ କହିଦେବ ଆସିକି ଏଠି, ହେଲା କି, ଏଇଭଳିଆ ଫିଲ୍ ଏଠି ହେଲା। ଦେଖନ୍ତୁ, ମାନେ ଯେଉଁ ଚକ୍ ଚକ୍ ଦେଖାହେଉଛି, ତା ସହିତ ଯେଉଁ ସୁଲୁ ସୁଲୁ ପବନଟା ଆସିକି ବାଜୁଛି ଆଉ ଯେଉଁ ସମୁଦ୍ର କୂଳର ଯେଉଁ କୁଳୁ କୁଳୁ ଆୱାଜ, ପୁରା ଏକ ନମ୍ବର ହେଲା। ତ ଚାଲନ୍ତୁ ଯାଇକି ଟିକେ ପାଖରୁ ଦେଖିବା ସଜାବଟ କେମିତି ଅଛି। ତ ଦେଖିପାରୁଥିବେ କିଛି ଏଣ୍ଟ୍ରାନ୍ସ ହେଉଛି ଏଇଭଳିଆ ଆଉ ଯେଉଁ ମହମବତୀ ଗୁଡ଼ା ଲାଗିଛି ବହୁତ ହି ମସ୍ତ ଦେଖାହେଉଛି। ତା ସହିତ ତାର ଯେଉଁ ସଜାବଟ, ୱାଓ, ବହୁତ ବଢ଼ିଆ। ଆଉ ଏଠି ଦୁଇ ଜଣଙ୍କ ପାଇଁ ସ୍ପେଶାଲ ଆଇଟମ୍, ଠିକ୍ ଅଛି।
एग्जाम अपने व्यूअर्स के नाम।
एग्जाम अपने व्यूअर्स के नाम।
Okay, boys, okay, let's chase. How is the juice? Superb.
Super. ଆପଣ ଏଠି ଯାହାକୁ ବି ନେଇକି ଆସିବେ ମନା କେବେ କରିବନି ହେଲା, ଏତିକି ତ ରହିଲା, ଠିକ ଅଛି।
କହିବ ମାନେ କହିବ।
ହଁ, ଏଇଟା ଅଲଗା କଥା ଯେ ମୁଁ ଏକା ହେଇଛି, ସତ୍ୟମ ଏକା ହେଇଛି।
ଆଉ ଯଦି ରାହୁଲ
ଆପଣ ଯାହାକୁ ନେଇକି ଆସିବେ ସେ କେବେ ମନା କରିବନି।
ଆଉ ଯଦି ରାହୁଲ ଥ୍ରୋରେ ଆସିବେ?
ରାହୁଲ ଥ୍ରୋରୁ ଆସିବେ ହେଲେ ଆପଣ ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ ଏଇ ସାଙ୍ଗେ ସାଙ୍ଗେ।
ତ ଆପଣମାନେ ବି ବୁକ୍ କରନ୍ତୁ ଆଉ ମଜା ଉଠାନ୍ତୁ।
ଆପଣମାନଙ୍କୁ ଏଇ ଯେଉଁ ଡେକୋରେସନଟା କେମିତି ଲାଗିଲା, ଆପଣଙ୍କ ଭ୍ୟୁ ଟିକେ ନିହାତି କମେଣ୍ଟରେ ଜଣେଇବେ, ହେଲା କି। ମୁଁ ତ ମାନେ କହୁଛି ଯେ ବହୁତ ହି ମସ୍ତ ହେଇଛି। ଆଉ ମାନେ ଯେଉଁ କୁହନ୍ତି dinner night, candle dinner night, ପୁରା ପରଫେକ୍ଟ, ତା ଡେଫିନେସନକୁ ପୁରା ପରଫେକ୍ଟ ମ୍ୟାଚ୍ ଖାଉଛି, ହେଲା କି। ତ ସାଙ୍ଗମାନେ, ଆପଣମାନେ ଯଦି ଏଇଭଳିଆ କ୍ୟାଣ୍ଡେଲ୍ ନାଇଟ୍ ଡିନରର ପ୍ରୋଗ୍ରାମ୍ କରୁଛନ୍ତି ତ ନିହାତି ମାଇ ଇକୋ କ୍ୟାମ୍ପରେ ଆପଣମାନେ ଚାହିଁଲେ ୟାକୁ ଏଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ। ଆଉ ବହୁତ ସାରା ଡିଜାଇନ୍ ରହିଛି ଆଉ ଡିଜାଇନ୍ ଅନୁସାରେ ତାର ପ୍ରାଇସ୍ ଅଛି, ଠିକ୍ ଅଛି। ତ ଯେଉଁ ମାଇ ଇକୋ କ୍ୟାମ୍ପର ନମ୍ବର ଦୁଇଟା ଆପଣଙ୍କୁ ଡିସପ୍ଲେରେ ଦେଖାହେଉଥିବ, ସେଇଠି ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିକି ୟା ଉପରେ ଆପଣମାନେ ବୁଝିପାରିବେ। ଏବଂ ବହୁତ ସୁନ୍ଦର ଯେଉଁ ଦେଖାହେଉଛି, ଆପଣ ଦେଖିପାରୁଥିବେ ଯେଉଁ କ୍ୟାଣ୍ଡେଲ୍ ନାଇଟ୍ ଡିନର, ହେଲା କି, ୟାକୁ ଉପଭୋଗ କରିପାରିବେ। ତ ସାଙ୍ଗମାନେ, ଫାଇନାଲି ଆମ ଡିନର ଆସିକି ପହଞ୍ଚି ଯାଇଛି। ଆଉ ଡିନରରେ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଅଛି, ଠିକ୍ ଅଛି। ରୁଟି ଅଛି, ତା ସହିତ ଚିକେନ୍, ଲଜିଜ୍ ଚିକେନ୍ ଆଉ ସାଲାଡ଼, ପିଆଜ ସହିତ ଭଜା, ହେଲା କି। ବେଶୀ କିଛି ହେଭି ଖାଦ୍ୟ ନୁହେଁ, ମିଡ଼ିୟମ୍ ରୁଟି ସହିତ ଚିକେନ୍ ଭଜା ଟିକେ ଆଉ ଲାଷ୍ଟକୁ ମିଠା, ହେଲା, ଫେଭରେଟ୍ ମିଠା। ରୁଟି ସହିତ ଚିକେନ୍ କଷା। ମାନେ ଆଜି ପୁରା ଖାଇବାଟା ହେଭି ହେଇଗଲାଣି। ଯେଉଁ ନନଭେଜ୍ ଉପରେ ଯେଉଁ ମାଡ଼ ଚାଲିଛି ସକାଳରୁ, ଅଲଗା ପ୍ରକାର।
ଗୋଟେ ମାଡ଼ ବି ତଳେ ପଡୁନି।
ବଢ଼ିଆ ହେଇଛି ଚିକେନ୍ ଟେଷ୍ଟଟା, ଭଲ ଲାଗୁଛି।
ଦେଖିପାରୁଥିବେ, ତାଙ୍କ ମୁହଁରୁ ଜାଣିପାରୁଥିବେ କେତେ ଖୁସି ସିଏ।
ଯେତେ ରୁଟି ଚିକେନ୍ ଖାଆନ୍ତୁ କି ରୁଟି ଯାହା ବି ଖାଆନ୍ତୁ, ରୁଟି ଭଜାର ଟେଷ୍ଟ ଅଲଗା।
ବାସ୍, ରୁଟି ଭଜା।
ତାୱା ରୁଟି।
ଭଜା, ରୁଟି ଭଜା ଏକ ନମ୍ବର, ରେକମେଣ୍ଡେବଲ୍ ସବୁଠୁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ସମସ୍ତଙ୍କୁ ଶୁଭ ସକାଳ। ତ ସାଙ୍ଗମାନେ, ରାତିରେ ବଢ଼ିଆ ଗୋଟେ ନିଦ କରିକି ସକାଳୁ ସକାଳୁ ଆଜି ଆମେ ପଳେଇ ଆସିଲୁ ବିଚ୍କୁ ଟିକେ ମଜା ନେବା ପାଇଁ। ଆଉ ପାଣି ଦୂରରେ ଥିଲା ସକାଳୁ ସକାଳୁ, କିନ୍ତୁ ଏବେ ମାନେ ବହୁତ ସାରା ଆମେ ଫଟୋ ଉଠାଇ ସାରିଲା ପରେ ପାଣି ପୁରା ପାଖକୁ ପଳେଇ ଆସିଛି। ଠିକ୍ ଅଛି, ଦେଖିପାରୁଥିବେ ପୁରା ବିଚ୍ ପାଖରେ ଆମେ ଛିଡ଼ା ହେଇଛୁ। ଆଉ ଯେଉଁ ଭ୍ୟୁଟା ବହୁତ ହି ବଢ଼ିଆ ଦେଖାହେଉଛି, ଆଉ ଯେଉଁ ଥଣ୍ଡା ଥଣ୍ଡା ପବନ, ସୁଲୁସୁଲିଆ ପବନ, ଓ ପୁରା ମଜା ଆସିଯାଉଛି, ହେଲା କି।
A few moments later.
ଖାଆନ୍ତି ଲୋକ।
ତ ଦେଖିପାରୁଥିବେ ଆମର ଯେଉଁ ସକାଳ ଆଜି ବ୍ରେକଫାଷ୍ଟ ଆସିଯାଇଛି, ପରଟା ସହିତ ଘୁଗୁନି ତରକାରୀ ଏବଂ ମିଠା ଗୋଟେ।
ଆଉ ଯେ ଅଣ୍ଡା ଖାଇବ ଅଣ୍ଡା।
ଆଉ ଯେ ଅଣ୍ଡା ଖାଇବ ଅଣ୍ଡା, ଆଉ ଠିକ୍ ଅଛି, ଯାହାର ଯେମିତି ଫୁଡ଼୍ ପ୍ରିଫରେନ୍ସ। ଆଉ ତ ସକାଳୁ ସକାଳୁ ପରଠା ସହିତ ମଟର ଘୁଗୁନି ଆଉ ତା ସହିତ ମିଠା, ନାଇସ୍ କମ୍ବିନେସନ୍।
ଚାଲ ଷ୍ଟାର୍ଟ।
ତେବେ ଟେଷ୍ଟ କରିବା ପରଟା ସହିତ।
ଭଲ ଲାଗୁଛି।
ଭଲ ଟେଷ୍ଟ ଅଛି, ପୁରା ଘରୋଇ ଖାଇବା ଭଳିଆ ଟେଷ୍ଟ ଅଛି। ମିଠା ମିଠା ଟିକେ, ପରଟା ସହିତ ମିଠା ଟିକେ ଲଗେଇ ଖାଇଥା। ବଢ଼ିଆ।
ଓକେ ତ।
ଅପି ଟେଷ୍ଟ ଅପି। ତ ସାଙ୍ଗମାନେ, ଆମେ ଅଛେ ଏବେ କସାଫଳ ମୁହାଣରେ ଆଉ ଆସିଛେ ବୋଟିଂ ପାଇଁ, ଠିକ୍ ଅଛି। ତ ବୋଟିଂର ବି ସୁବିଧା ଅଛି, ଆଉ ଆପଣ ଚାହିଁଲେ ଏଫୋର୍ଡେବଲ୍ ପ୍ରାଇସ୍ରେ କଥାବାର୍ତ୍ତା ହେଇକି ଏନ୍ଜୟ କରିପାରିବେ, ଠିକ୍ ଅଛି। ଆଉ ଦେଖିପାରୁଥିବେ କିଛି ଅଛି ଏଇଭଳିଆ, ୟାଠୁ ଟିକେ ଆଗରେ ମୁହାଣଟା ଅଛି। ହେଇ ସେଠି ସେ ଆମର ବଳରାମ ଭାଇ ବସିଛନ୍ତି।
ଭାଇ ରେଡି ପୁରା।
ହେଲା, ଦେଖିପାରୁଥିବେ କିଛି ଏଇଭଳିଆ ଅଛି। ଆହୁରି ସେପଟେ ବଡ଼ ବଡ଼ ସବୁ ବୋଟ୍ ଗୁଡ଼ା ଦେଖାହେଉଛି, ମସ୍ତ। ତ ଚାଲନ୍ତୁ ଏନ୍ଜୟ କରିବା, ହେଲା କି, ଆଉ ବୋଟ୍ ରାଇଡ଼ିଂର ମଜା ନେବା। ତ ଦେଖିପାରୁଥିବେ ବୋଟ୍ ଷ୍ଟାର୍ଟ ହେଇଯାଇଛି ଏବଂ ଆମ ଜର୍ଣ୍ଣି ବି ଷ୍ଟାର୍ଟ ହେଇଯାଇଛି, ହେଲା କି। ଯିବା ବୁଲିକି ଆସିବା, ହେଲା। ଆଉ ସେପଟେ ଦେଖିପାରୁଥିବେ ସେପଟେ ବି ଗୋଟେ ବୋଟ୍ ଆସୁଛି। ଆଉ ଏଠି ମୋ ଭାଇ ଦୁଇ ଜଣ, ହେଲା କି। ଆଉ ସେଠି ଆଉ କିଛି ଆମ ଇକୋ କ୍ୟାମ୍ପର ଯେଉଁ ଗେଷ୍ଟ ମାନେ ବି ଆସିଛନ୍ତି ମଜା ନେବା ପାଇଁ ବୋଟ୍ ରାଇଡ଼ିଂର, ହେଲା। ତାଙ୍କର ସେଟା ମାଛ ବୋଟ୍ଟା, ହେଲା କି। ସେଟା ହେଉଛି ମାଛ ବୋଟ୍ଟା, ଆଉ ଏଇଟା ହେଉଛି ଆମ ପ୍ୟାସେଞ୍ଜର ବୋଟ୍ଟା। ଆଉ ଭାଇ ପୁରା ଲକ୍ଜରିୟସ୍ ଫିଲିଂ, ହେଲା କି, ପୁରା ରୟାଲ ଫିଲିଂ ଆସୁଛି। ତ ଦେଖିପାରୁଥିବେ ଆମେ ଏବେ ଅଛେ ମୁହାଣରେ, ଆଉ ଏପଟେ ଢେଉ ବି ବଡ଼ ବଡ଼ ଆସିଲାଣି, ହେଲା କି। ଦେଖିପାରୁଥିବେ ବଡ଼ ବଡ଼ ଢେଉ ଅଛି, ସେଇପଟେ ଜୋର ଢେଉ ଆସିଲାଣି, ଦେଖିପାରୁ କି ଜାଣିପାରୁଥିବେ ଆପଣ ଦେଖି।
ଏ ଭାଇ, କେଇଠି ସିଗ୍ନାଲ ଗୋଟେ କୋଉଠି ଆସିଛି?
କେତେ ଜୋର ହଲୁଛି ଦେଖିଛ ତ?
ହଲିବ, ବଡ଼ ଢେଉ ଆସୁଛି। ଆଉ ସତ୍ୟମ ପୁରା ହିରୋ ଷ୍ଟାଇଲରେ ଟାଇଟାନିକ୍ ପୋଜରେ ଛିଡ଼ା, ଏକ୍ସାଇଟେଡ୍ ଷ୍ଟେଟ୍ରେ ପୁରା।
ପୁରା ଏକ୍ସାଇଟେଡ୍।
ଆମେ ଏବେ ପୁରା ଯୋଉ ମାନେ ସମୁଦ୍ର ଭିତରକୁ ପୁରା ପଳେଇ ଆସିଲେଣି, ହେଲା କି।
ମାଛ ପାଇଁ ନା
ଆଉ ପୁରା ଜୋର ବଡ଼ ବଡ଼ ସବୁ ଢେଉ, ହେଲା କି।
ଭାଇ, କି ମଜା ରେ ଭାଇ!
ଆଉ ଦେଖିପାରୁଥିବେ ଆମେ ଏଇଠି ବସିଛେ,
ଭାଇ, ଫୁଲି ଏକ୍ସାଇଟେଡ୍।
ଭାଇ ଧରିକି ବସିছে ଭାଇ, ବହୁତ ହଲି ଯାଉଛେ ପୁରା।
ପୁରା ଜମ୍ପିଂ ଜମ୍ପିଂ କିଛି କିଛି।
ପୁରା ବୋଟ୍ ବି ହଲୁଛି, ପୁରା ଏମିତି ଏମିତି ହଉଛି, ହେଲେ ଏମିତି ଏମିତି
ଭାଇ ସିଆଡ଼କୁ ମାନେ
ଫୁଲ୍ ମଜା। ମାନେ ଆପଣ ଯଦି ଆସୁଛନ୍ତି ଇକୋ କ୍ୟାମ୍ପ ତ ନିହାତି ବୋଟ୍ ରାଇଡିଂଟା କରିବେ, ହେଲା କି।
ପୁରା ପଇସା ବସୁଲ।
ପୁରା ପଇସା ବସୁଲ, ପୁରା ମସ୍ତ ଏକ୍ସପିରିଏନ୍ସ, ପୁରା ମଜା ଆସିଯିବ। କହିବେନି ଯେ ମାନେ ମୋର ପଇସା ପାଣିରେ ଚାଲିଗଲା, ରିଗ୍ରେଟ୍ ଫିଲ୍ କରିବେ, ହେଲା କି। ଓ ଭାଇ ଭାଇ।
ତ ଆମେ ବୁଲି ସାରି ବର୍ତ୍ତମାନ ଯୋଉଠୁ ଷ୍ଟାର୍ଟ ହେଇଥିଲା ସେଇଠୁ ପହଞ୍ଚିଗଲେ। ଏଇଠି ଆମର ସେଇଠି ଲାଗିବ ଆମ ବୋଟ୍ଟା। ଭାଇ ରେଡ଼ି ଅଛନ୍ତି ପୁରା ଦଉଡ଼ି ଧରିକି। ଦେଖିପାରୁଥିବେ ଭ୍ଲଗର, କେମିତି ଏକ୍ସପିରିଏନ୍ସ ରହିଲା? ବଢ଼ିଆ ଥିଲା। ତ ଏମିତି କିଛି ହବ। ଆଉ ଥରେ ଆମେ ପହଞ୍ଚିଗଲେ ଏଇଠି। ଏଇ ପାଖରେ ଆମର ସେ ଯେଉଁ ଖୁଣ୍ଟ ଅଛି ସେଇଠି ବନ୍ଧା ଯିବ। ଚାଲ, ନେ ନେ ଫୋନଟା ନିଅ।
ତ ସାଙ୍ଗମାନେ, ଫାଇନାଲି ଗୋଟେ ଘଣ୍ଟା ସମୁଦ୍ର ଭିତରେ ରହି ସାରିଲା ପରେ ଆମେ ବାହାରକୁ ଆସିଲୁ। ଆଉ ଯେହେତୁ ମୁଁ ବାନ୍ତି ପେସେଣ୍ଟ, ତ ମୋତେ ତ କେମିତି କେମିତି ହେଇଯାଇଥିଲା ମଝିରେ।
ହେଲା କି ଯେଉଁ ଖାଲି ଏମିତି ଏମିତି ହେଲା ବେଳକୁ ପୁରା ମୋ ପେଟ ଘାଣ୍ଟି ଦେଇଦେଲା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଯିବା କ୍ୟାମ୍ପକୁ ଆଉ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମର ଯେଉଁ ଭେକେସନ୍ ଥିଲା, ଆମର ଯେଉଁ ଟ୍ରିପ୍ ଥିଲା, ତା'ର ଏଣ୍ଡ ହେଇଛି। ଆଉ ଏବେ ଆମେ ଚେକ୍ ଆଉଟ୍ କରିବା। ଆଉ ବହୁତ ହି ଭଲ ଥିଲା, ବହୁତ ହି ମାନେ ଖାଇବା କହିଲେ ବହୁତ ହି କ୍ୱାଲିଟି କ୍ୱାଣ୍ଟିଟି ସବୁ ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ହେଲା କି ଆଉ ଯେଉଁ ଭ୍ୟୁ ଥିଲା, ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଥିଲା। ତ ଯେଉଁ ଆପଣମାନଙ୍କୁ ନମ୍ବର ଗୁଡ଼ା ସ୍କ୍ରିନ୍ରେ ଦେଖାହେଉଛି, ସେଗୁଡ଼ାରେ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ ତାଙ୍କ ସହିତ। ଆଉ ଡିଟେଲ୍ସ ତ ମୁଁ କହିଦେଇଛି, କିନ୍ତୁ ଆପଣମାନେ ଚାହିଁଲେ ଆହୁରି ଭଲସେ ଡିଟେଲ୍ସ ଆପଣମାନେ କଲ୍ରେ କଥା ହେଇକି ବୁଝିପାରିବେ। ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ। ଆଜି ପାଇଁ ଏତିକି, ଏଇଠି ରହିଲୁ। ଜୟ ଜଗନ୍ନାଥ।